ପପ।ରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଜିଲ୍ଲା ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଏବଂ ପ୍ରକଳ୍ପ ପ୍ରତିଯୋଗୀତା। ଏହି ପ୍ରଦର୍ଶନୀ ଉତ୍ସବରେ ଜିଲ୍ଲାପାଳ ଅନୁପମ ସାହାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଅନୁପମ ସାହା ବିଘ୍ନହର୍ତା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତରେ ସଭାଟିର ପ୍ରାରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟବକ୍ତା ଅବସରପ୍ରାପ୍ତ ଅଧ୍ୟାପକ ହରିହର ପଣ୍ଡା, ଡିଓ ପ୍ରଦୀପ କୁମାର ନାଗ, ପ୍ରଧାନ ଶିକ୍ଷକ ଡିଏମ୍ ରାଓ, ଏବିଓ ମନୋରଞ୍ଜନ ଦଳେଇ ଓ ସାତ୍ୱିକ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ଜିଲ୍ଲାପାଳ ଅନୁପମ ସାହା ରିବିନ କାଟି ପ୍ରଦର୍ଶନୀର ଶୁଭ ଉଦ୍ଘାଟନ କରି ପ୍ରତିଯୋଗୀଙ୍କ ସହ ଆଲୋଚନା ମାଧ୍ୟମରେ ସେମାନଙ୍କ ପ୍ରୋଜେକ୍ଟ ବିଷୟରେ ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ବହୁ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଡିଓ ସୂଚନା ଦେଇଥିବା ବେଳେ ଉତ୍ସାହ ସହ ପ୍ରତିଯୋଗୀ ବିଦ୍ୟାର୍ଥୀମାନେ ନିଜର ପ୍ରୋଜେକ୍ଟ ବିବରଣୀ ଜଣାଇଥିଲେ।
ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ଆମର ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ଅଛନ୍ତି, ରୁରାଲ ଏରିଆ ଯେଉଁ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ରୁରାଲ ଏରିଆ ସ୍କୁଲରେ, ସେମାନଙ୍କୁ ମନରେ ବୈଜ୍ଞାନିକ ମନୋବୃତ୍ତି ଭାବ ସୃଷ୍ଟି କରିବା ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇଥିପାଇଁ ସାରା ରାଜ୍ୟରେ ସବୁ ଆମର ଯେଉଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଛି, ସେମାନେ ବ୍ୟବସ୍ଥା କରିଛନ୍ତି ପିଲାଙ୍କ ଭିତରେ ଗୋଟେ ବିଜ୍ଞାନ ପ୍ରଦର୍ଶନୀ କରିବା। ଏଇଟା ବ୍ଲକ ଲେଭେଲରେ ହେଇଥିଲା। ବ୍ଲକ ଲେଭେଲରେ ଯେଉଁ ପିଲାମାନେ ସିଲେକ୍ଟ ହେଇ ଆସିଛନ୍ତି, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ରହୁଛି। ପ୍ରତ୍ୟେକ ବ୍ଲକରୁ ଆମର 6ଟି ଲେଖାଏଁ ପ୍ରୋଜେକ୍ଟ ଆସିଛି। ଏଇଠି ପାଖାପାଖି 42ଟା ପ୍ରୋଜେକ୍ଟ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନ୍ ସେଥିରେ ଅଛନ୍ତି। ଏବଂ ଇନ୍ସପାୟାର ଆୱାର୍ଡ଼, ଯେଉଁଟାକି ଭାରତ ସରକାରଙ୍କର ଯେଉଁଟା ପ୍ରୋତ୍ସାହନ ପିଲାଙ୍କ ପାଇଁ, ସେଥିରେ ଆମର 60ଟି ପ୍ରୋଜେକ୍ଟ ଆସିଛି।
ସାର୍, କେତେ ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି?
ଟୋଟାଲ ଆମର 42 ଏବଂ 60, 102ଟା ପ୍ରୋଜେକ୍ଟ ଏଇଠି ଆଜି ପାର୍ଟିସିପେଟ୍ କରିବେ। 2 ଦିନ ଧରି ଏଇଠି ହେବ। ଏଇଠି ଯେଉଁ ପିଲାମାନେ ସିଲେକ୍ଟ ହେବେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁଟା ସାଇନ୍ସ ଏକ୍ଜିବିସନ୍, ସେଥିରେ ଆମର 6ଟା ପ୍ରୋଜେକ୍ଟ ସିଲେକ୍ଟ ହେବ ଏବଂ ଇନ୍ସପାୟାରରେ 10%, ସେଥିରେ ମଧ୍ୟ 6ଟା ପ୍ରୋଜେକ୍ଟ ସିଲେକ୍ଟ ହେବ ଏବଂ ସେଇ ସିଲେକ୍ଟେଡ୍ ପ୍ରୋଜେକ୍ଟ ଆମର ଷ୍ଟେଟ୍ ଲେଭେଲ ଯେଉଁ ଏକ୍ଜିବିସନ୍ ହେବ ସେଠିକି।
ଏହାର ଅର୍ଥ ହେଉଛି ସ୍ମାର୍ଟ ଭିଲେଜ। ଏଇ ପ୍ରୋଜେକ୍ଟର ନାମ। ଏହାର ଅର୍ଥ ହେଉଛି କୁଶଳ ଗ୍ରାମ, ମାନେ ଏଇ ଗ୍ରାମରେ ସବୁ ସୁବିଧା ଉପଲବ୍ଧ ଥିବ, ଶିକ୍ଷା ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଏବଂ କଳକାରଖାନା ସୁବିଧା ଏବଂ ବ୍ୟାଙ୍କ ସୁବିଧା ଏବଂ ଡାକଘର ସୁବିଧା ଏବଂ ପ୍ରତି ଘର ପାଇଁ ଜଳ ଯୋଗାଇବାର ବ୍ୟବସ୍ଥା ଏବଂ ବିଶେଷ କରି ସରକାରଙ୍କ ତରଫରୁ ପାଇଖାନା ଯୋଗାଇବାର ବ୍ୟବସ୍ଥା, ଟାୱାର ସୁବିଧା ଏବଂ ଗ୍ରାମ ପଞ୍ଚାୟତର ସୁବିଧା ଏଠାରେ ଉପଲବ୍ଧ ରହିଅଛି।
ମୋ ନାମ ଶୁଭମ ପାତ୍ର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ସରକାରୀ ବିଦ୍ୟାଳୟ ଉଚ୍ଚ ସ୍କୁଲ ଜଙ୍ଗଲପାଟରୁ ଆସି। ଏହି ପ୍ରୋଜେକ୍ଟର ନାମ ହେଉଛି ସୌରଶକ୍ତି ମାଧ୍ୟମରେ କୀଟପୋକ ଦମନ ଓ କୃଷିର ଉନ୍ନତି। ଏହା କୃଷିର ଉନ୍ନତି ଓ କୀଟପତଙ୍ଗ ମାନଙ୍କ ଦମନ ବିଷୟରେ କରାଯାଇଛି। ଏଠାରେ ଗୋଟିଏ ସୂର୍ଯ୍ୟ ଅଛି, ଏଠାରେ ଗୋଟିଏ ସୋଲାର ପ୍ୟାନେଲ ଅଛି, ଏଠାରେ ପାଣି ଟ୍ୟାଙ୍କ ଅଛି। ଏହା ଗୋଟିଏ କଣ୍ଟ୍ରୋଲ ରୁମ୍। ଏଥି ମଧ୍ୟରେ ବ୍ୟାଟେରୀ ଓ ମଟର ଲଗାଯାଇଛି।
AK14 TV reporting, Paralakhemundi.